ଚାଲନ୍ତୁ ଆମେ ଦେଖିନେବା ରୋହି ମାଛ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ ହେଉଥିବା ସାମଗ୍ରୀ। ମୁଁ ପ୍ରଥମେ ପିଆଜ ନେଇଛି କିଛି, ତାପରେ ଟମାଟୋ କଟା ନେଇଛି, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ସୋରିଷ, କିଛି ଫୁଟଣ, ଲୁଣ, ଲଙ୍କା 4ଟା ନେଇଛି, ଗୋଟା ଲଙ୍କା, ଆଉ ରସୁଣ କିଛି ନେଇଛି। ତାପରେ ରୋହି ମାଛକୁ ମୁଁ କିଛି ତାକୁ ଧୋଇ କରିକି ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ତାକୁ ଗୋଳେଇକି ରଖିଦେଇଛି ଆଗରୁ। ଆମେ ଏବେ ପ୍ରଥମେ ମସଲା ରେଡ଼ି କରିଦେବା। ମୁଁ ସୋରିଷ ନେଇଛି 2 ଚାମଚ, ଗୋଟା ଜିରା ନେଇଛି 1 ଚାମଚ, ଗୋଟା ଲଙ୍କା ନେଇଛି 4ଟା, ରସୁଣ ନେଇଛି। ତାକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ମସଲା ଅଧା ବଟା ହେଇଗଲା ପରେ ଆମେ ତା ଦେହରେ ପିଆଜ ପକାଇଦେବା। ପିଆଜ ପକାଇକି ଭଲ ଭାବେ ପ୍ଲେନ୍ କରି ମସଲାକୁ ବାଟି ନେବା। ଦେଖନ୍ତୁ, ମସଲା ଆମର ଏବେ ରେଡ଼ି ହେଇଯାଇଛି। ସେଇ ମିକ୍ସିରେ ଚାଲନ୍ତୁ ଆମେ ଟମାଟୋ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ଟମାଟୋ ପେଷ୍ଟ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏବେ ମାଛକୁ ଫ୍ରାଏ କରିବା। ପ୍ରଥମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି କଢ଼େଇକି କିଛି ସମୟ ତାତିବାକୁ ଦେବା। କଢ଼େଇ ଆମର ତାତିଗଲାଣି। ଆମେ ଏବେ ସୋରିଷ ତେଲ ପକାଇବା। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି। ଆମେ ଏବେ ମ୍ୟାରିନେଟ୍ ହେଇଥିବା ମାଛକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ମାଛ ପ୍ରାୟ ହେଇଗଲାଣି। ଆମେ ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ମାଛ ତକ ମୁଁ ଏବେ ଫ୍ରାଏ କରିନେବି। ତ ଆମର ସବୁତକ ମାଛ ଫ୍ରାଏ ହେଇଯାଇଛି। ଏବେ ଆମର ତେଲ ବି ବଳି ପଡ଼ିଛି, ଆମେ ଆଉ ତେଲ ପକାଇବାନି। ସେଇ ତେଲରେ ହିଁ ଆମେ ମସଲା କଷିବା। ପ୍ରଥମେ ଆମେ ତେଲ ଗରମ ଅଛି, ଫୁଟଣ ଗୋଟେ ହାଫ୍ ଚାମଚ ପକାଇବା। ଫୁଟଣ ଫୁଟିଗଲାଣି। ତାପରେ ଆମେ ବାଟିଥିବା ମସଲା ତା ଦେହରେ ପକାଇବା। ତା ଦେହରେ ଲଙ୍କା ଗୁଣ୍ଡ ପକାଇଦେବା 2 ଚାମଚ। ଭଲ ଭାବେ ମସଲାକୁ ଗୋଳେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ମସଲାକୁ ଆମେ ଭଲ ଭାବେ କଷିଦେବା। ଦେଖନ୍ତୁ, ଆମର ଅଧା ମସଲା କଷି ହେଇଯାଇଛି। ତାପରେ ଆମେ ଟମାଟୋ ପେଷ୍ଟ ପକାଇଦେବା। ତାପରେ ଭଲ ଭାବେ ଆଉ ଟିକେ କଷିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହିପରି ଭାବରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଉ ୟାକୁ ବନେଇବା ବି ବହୁତ ସହଜ, ବେଶୀ କିଛି ବି ସାମଗ୍ରୀ ଲାଗିବନି, ବହୁତ ଅଳ୍ପ କିଛି ମସଲାରେ ବି ହେଇଯାଉଛି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ପାଣି ଦେବା। ପାଣି ଦେଇସାରିକି ତାକୁ ଭଲ ଭାବେ ଗୋଳେଇ ଦେବେ। ଯେମିତି ପାଣି ଫୁଟିବା ଆରମ୍ଭ ହେବ, ଆମେ ମାଛ ପକାଇଦେବା।
ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟିଗଲାଣି। ତାପରେ ଆମେ ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ଆକୁ ଆମେ 5ରୁ 7 ମିନିଟ୍ ଫୁଟିବାକୁ ଦେବା। ତାପରେ ମୁଁ କିଛି କସ୍ତୁରୀ ମେଥି ରଖିଛି, ଏଇଟା ଅପସନାଲ୍। ଆପଣଙ୍କ ପାଖରେ ଧନିଆ ପତ୍ର ବି ଯଦି ଥିବ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ପକାଇଲେ ବହୁତ ଫ୍ଲେଭରଟା ଆର ଭଲ ଆସିବ। ଦେଖନ୍ତୁ, ଆମର ଏବେ ରୋହି ମାଛ ତରକାରୀ ରେଡ଼ି ହେଇଯାଇଛି। ଗରମା ଗରମ ସର୍ଭ କରିଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଗରମା ଗରମ ସର୍ଭ କରିଦେବେ ରୋହି ମାଛ ତରକାରୀ।